Hello guys, welcome back to my channel.
କଥା କିଏ ଜନ୍ମ ହବ ଆମେରିକାରେ, ୟା ଦୈବ କଥା।
ତ ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ହେଉଛି, ଆଜି ଆମ ଜହ୍ନିତଲା ଗ୍ରାମରେ ପାଲା ହେଉଛି।
ମୋର ଜନ୍ମ ଦୟାନଦୀ କୂଳରେ, ଗୋଟେ ଛୋଟିଆ ମଫସଲ ଗାଁ, ଯାହାର ନାଁ କଉଡ଼ି ଖଡ଼ି।
ତ ଦେଖିବେ ଆପଣଙ୍କୁ କେମିତି କ'ଣ ଆମର ହେଉଛି। ଆମର ଏଇଟା ପ୍ରସିଦ୍ଧ ଜହ୍ନିତଲାରେ।
ପୁଅରେ ଆମେ ଏବେ ଦେଖିଲୁ ଠାକୁରଙ୍କ ଆଗରେ ସତ କରି କହୁଛି,
ତ ବର୍ତ୍ତମାନ ଷ୍ଟାର୍ଟ ବି ହେଇଗଲାଣି। ତ ଆପଣମାନଙ୍କୁ ଡାଇରେକ୍ଟ ମୁଁ ଦେଖାଉଛି। ଏଠୁ ହେଉଛି ଆମର ଷ୍ଟାର୍ଟ।
ମୁଁ ଯେତେବେଳେ ପଞ୍ଚମ ପଢୁଥିଲି ସେତେବେଳେ ମୋ ଜେଜେ ମୋତେ ସ୍କୁଲକୁ ଛାଡ଼ିବାକୁ ଯାଆନ୍ତି।
ଆଜ୍ଞା।
ଆଉ ମୋ ଜେଜ ଯିଏ ହେଉଛନ୍ତି ବୈକୁଣ୍ଠନାଥ ବେହେରା, ସେ ପାଲା ଗାୟକ ଥିବାରୁ ମୁଁ ପାଲା ଗାୟକ, ନହେଲେ ମୁଁ କିଏ ପାଲା କିଏ?
ବେହେରା। ଆଜ୍ଞା। ଆଉ
ଚାକିରି କରିଥିଲି, ଘରେ ଆରାମରେ ଟିକେ ଶୁଅନ୍ତି।
ହଁ।
ଦେହ ଖରାପ ଅଛି, ତଥାପି ଆପଣମାନଙ୍କ ନିକଟରେ ରାତି ଅନିଦ୍ରା ହେଇ ପାଲା ଗାଇବା। ପହରଦିନ ଆସୁ ଆସୁ ଗୋଟେ ବୁଲେଟଟା ବାଡ଼େଇଗଲା, ଗୋଡ଼ ମାଡ଼ ହେଇଛି। କାଲି 3000 ଖର୍ଚ୍ଚ କରିଛି ପହରଦିନ ଆପଣଙ୍କ ଗାଁକୁ ଆସିଛି।
ଆଜ୍ଞା, ଆପଣ କାହିଁ ଏମିତି ବିକଳରେ ହଉଛନ୍ତି କହିଲେ? ଆପଣଙ୍କ ରେଷ୍ଟ ନେଲେ ହବନି?
ତଥାପି ଭାଇମାନଙ୍କ ମନରେ କିଛି କିଛି ଦୁଃଖ। କିଏ କହୁଛି ଆମ ଗାଁକୁ ସାର୍ ଆସିଲେନି, କବି ମଉସାଙ୍କ ମନରେ ଦୁଃଖ, ତାଙ୍କୁ ମନା କଲେନି 10 ମାସ ହେଲା। ଆଜି କଟାର ପାଳିଆ ମଦନ ବାବୁ ଫୋନ କଲେ, ସାର୍ କଣ କରିବା?
ଆଜ୍ଞା।
କବି ସାର୍ଙ୍କ ମନ ଆଜି ବି ଦୁଃଖ ଅଛି। କ୍ଷମା ମାଗୁଛି ଆପଣମାନଙ୍କୁ।
ଆଜ୍ଞା।
ଆପଣମାନଙ୍କୁ କଥା ଦେଇ କଥା ରଖିପାରୁନଥିବାରୁ ଆପଣମାନଙ୍କ ନିକଟରେ ମୁଁ ଋଣୀ।
ସେଥିପାଇଁ ଆମେ
ବାପା ପୁରା ଚାକିରି କରିଛି। କାଲି କହୁଥିଲି କରୋନା କାଳରେ କେତେ ଲୋକ କେତେ କଳାକାର ଆଜ୍ଞା କଣ ରହିଛନ୍ତି, କିନ୍ତୁ ଚାକିରିଟିଏ ଥିବାରୁ ଗୋଟିଏ ଭଲ କରି ଖାଇକି ବଞ୍ଚିବାର ରାହା ପାଇଛି।
ହଁ।
ତାପରେ ପଞ୍ଚମ ପାଠ ପଢୁଥିଲା ବେଳେ ଜେଜେ ମତେ ସ୍କୁଲକୁ ନେଇଗଲା ବେଳେ ଏ ଏ ଏ
ଖାଲି ଏକୁଟିଆ। ଆଜ୍ଞା। ହଁ। ସେ ପାଲା
ଏ ମା, ଜେଜେ କହନ୍ତି ଧନରେ ଏଇ ଗଛ କିଏ ଲଗେଇଛି ଜାଣିଛୁ? ମୁଁ କହିଲି କିଏ?
କେରଳା
ନା ହରିଆ ବୁଢା। ମୁଁ କହିଲି ଜେଜେ କିଏ? ନା ହରିଆ ସାହୁ, ଆମ ଗାଁ ଘୁଗୁନି ବିକାଳି। ମୁଁ କହିଲି ଘୁଗୁନି ବିକାଳି ହରିଆ ବୁଢା ଏବେ କୋଉଠି? ନା ଆକାଶରେ। ଜ୍ଞାନୀ ବାପା କହିବାର ଉଦ୍ଦେଶ୍ୟ, ଦୟାନଦୀ କୂଳରେ 20-30ଟା ଗଛ ହରିଆ ବୁଢା ଲଗେଇ ଦେଇ ଯାଇଥା। କେତେ ବନ୍ୟା କେତେ ବାତ୍ୟା, ଏଇ ପ୍ରଶଂସା ଏଇ ଆପଣମାନେ ଭଲ ପାଆନ୍ତି ବୋଲି ସାରା ଓଡ଼ିଶାରେ ବନ୍ୟା ହବ,
ଷ୍ଟାଇଲ ଚା ବାଲା
ଆଜ୍ଞା।
6 ମାସ ଯାଇକି ସେ ପାଣି ପଡ଼ିକିରି ଚିଲିକାକୁ ଯିବ।
ହଁ ଆଜ୍ଞା।
କାଇଁ ଚେୟାର ଏଇଟା ଚେୟାର ପାଖରେ ଅଛି।
ଚିଲିକା କୂଳରେ ଘର, ଆପଣମାନେ ଫୋନ କରନ୍ତି ଲମ୍ବୋଦର ବାବୁ ଭଲ ଅଛନ୍ତି? ମୁଁ ବନ୍ୟାରେ ସେତେବେଳେ ମୁଁ ଥାଏ।
ହଁ, ସବୁ ଲସ୍ ହୁଏ, କେବଳ ଗୋଟାଏ ଜିନିଷ ଆମର ଲାଭ ହୁଏ, ଲଣ୍ଠନ ନହେଲେ ଅଗରବତୀ।
କାହିଁକି କହୁଥିଲି ନା ଗଛ ଲଗେଇଲେ ଆପଣ ଆମର ଗୋଟିଏ ବୃକ୍ଷ ଗୋଟିଏ ଜୀବନ। ଆମ ଜଗନ୍ନାଥ ହଉଛନ୍ତି ଗଛ। କଣ କହିଲେ ସନ୍ତ କବି? କଳା ମୂର୍ତ୍ତି ପ୍ରତିମା ଶୁଷ୍କ ଇଏ ଘଟା ଆମ ଜଗନ୍ନାଥ ମହାପ୍ରଭୁ ଗଛରେ ତିଆରି। କୋଉ ଗଛ?
ତମେ କଣ ଟିକେ ଲାଇଟ୍ ସାଉଣ୍ଡ ବିଷୟରେ କହିଦିଅ। ଆମ ଲାଇଟ୍ ଭଲ
ଜ୍ଞାନୀ ମଣ୍ଡଳୀ, ଗୋଟିଏ ପଟେ ବଶିଷ୍ଠ, ଜାବାଳି, ବାମଦେବ, କଶ୍ୟପ, ସୁମନ୍ତ, ରାମଙ୍କ ଗୁରୁ ବିଶ୍ୱାମିତ୍ର ଠିଆ ଅଛନ୍ତି।
ସମସ୍ତେ ଜାଣିଛନ୍ତି। ଆମର ଆସିଛି ଲାଇଟ୍ରେ।
ଆଉ ଗୋଟିଏ ପଟେ ଅଯୋଧ୍ୟାର
ହଉ, ଏତିକି ନା ଆଉ ଅଧିକ ଦରକାର ଆସିଛି ତ ବହେ ଆଉ।
ଜନତା ଜନାର୍ଦ୍ଦନ। ପାଲା ଗାଇଲା ବେଳେ କହିଛି,
ହେଲା।
ଯେତେବେଳେ ମେ ମାସ ହବ, ଢେଙ୍କାନାଳ ଉପକୂଳରେ ଯୋଉ ଗରମ ଅନ୍ୟ ଜିଲ୍ଲାରେ ତାହା ନାହିଁ। କେତେ ଦିନ ଏସି ବଞ୍ଚେଇକି ରଖିବ ମା? ଯଦି ଆମକୁ ବଞ୍ଚେଇ ରଖିବ ବାପା, ତା ହଉଛି ଗଛ।
ଆଜ୍ଞା।
ଗଛଟି ଅଟଇ ଜୀବନ, ଗଛ ହେଲା ସମ୍ଭବ। ଗଛ ଜୀବନ, ଗଛ ପାଇଁ ଆପଣମାନେ ବଞ୍ଚିବେ।
ଗଛ ଲଗେଇ ଦେଇ ଯାଆନ୍ତୁ ଭାଇମାନେ, ବାପାମାନେ। ଗଛ ଆମକୁ ଦିଏ ଅମ୍ଳଜାନ, ଏଇ ଗଛ ଆମ ଜୀବନ ଦିଏ ପାଣି ର। ହେ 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 ପିଲେ, ଯେତିକି ବର୍ଷ ଦେଖି କହିଲେ ସମସ୍ତେ କହନ୍ତି ଗଛ ଆମକୁ ଅମ୍ଳଜାନ ଦିଏ, ଅଙ୍ଗାରକାମ୍ଳ ଗ୍ରହଣ କରେ, ଗଛ ବିଷ ଦିଏ, ଅମୃତ ଜଗତକୁ ପାନ କରେ।
ଆଜ୍ଞା। ପରେ
କୋଉ ଗଛ ଅଧିକ ଅମ୍ଳଜାନ ଦିଏ?
ସାରେ, ମୁଁ କହିବି ସାରେ, ବିଶ୍ୱାସୀ ଅଛି।
ହଁ। ନା, ଅଶ୍ୱତ୍ଥ ସର୍ବ ଦେବଶ୍ରେୟାଂଶ ନାରଦ ଗାନ୍ଧବାଣಂ ଚିତ୍ତରଥ। ବିଭୀଷଣ ସୁବଳୟା ଯାଏ ରାମଙ୍କୁ ଆଜ୍ଞା ବାଟେଇ ଦବାକୁ ଗଲା।
ନିଜ ଗାଁରୁ ହେଇକି ନିଜେ ଚାହା ପିଉ ସବୁ।
ଏଠୁ ରାମ ଭଗବାନ ବିଭୀଷଣକୁ ଫେରେଇ ଦେଲେ।
ଜଣେ ଲୋକ ତିନିଟା ଚାହା।
ବିଭୀଷଣ ଲଙ୍କା ପଳେଇ ଆସିଲା। ଡାକିଲେ, କହିଲେ ହନୁ, ହନୁ, ହନୁମାନ,
ଆଣୁନ କଣ ମୋ ପାଇଁ? ମତେ କଣ ମୁଁ ଯାଉନ।
ଜୟ ହନୁ।
କଣ ଦେଖ, କଣ ଅଛି, କଣ ଦେଖିକି ଆଣ।
ଜ୍ଞାନ।
20 ଟଙ୍କିଆ? ହଁ, 10 ଟଙ୍କିଆ ରଖ। ଏଇଟା 20 ଟଙ୍କିଆ। 10 ଟଙ୍କିଆ ଖାଇବୁ। ଏଇଟା 30 ଟଙ୍କା। 30। ଆଉ କଣ? କେତେ ହେଲା? ଆଉ ଗୋଟେ ପୁଣି କଣ ହବ? ଆଉ ଗୋଟେ କଣ ହବ?
ହନୁରେ,
40 रुपया।
14 ବର୍ଷ ତଳେ ରାଜା ହବାର ସ୍ୱପ୍ନ ଥିଲାବେଳେ ମା କୈକେୟୀଙ୍କ କଥାରେ ବନବାସ ଆସି 14 ବର୍ଷ ଆଜି ପୂର୍ଣ୍ଣ ହେଇଛି।
ପଛକରେ। କ୍ୟାସ୍।
ମୁଁ ଲଙ୍କା ସାରି ଆଜି ଅଯୋଧ୍ୟା ଯିବି।
ଭାଇ ଆମର ଆଇସ୍କ୍ରିମ ଆଣୁଛି।
ଯା, ଅଯୋଧ୍ୟା ଭୁବନରେ ମୋ ଆସିବାର ବାର୍ତ୍ତା ଦେଇଦେବୁ।
ଦିଟା ଦିଅ।
ହେ ଜ୍ଞାନୀ ବାପାମାନେ, ଆପଣମାନଙ୍କୁ ଏଇଠି ଗୋଟାଏ ପଦ କହି ରଖେ।
ହଁ, ଯାଉଛି, ଧ ଯାଉଛି। ତୁ କଣ ନବୁ କହୁନୁ?
ଆପଣ ରାମ ଭଜିଲେ ହୁଏତ ରାମକୁ ପାଇ ନ ପାରନ୍ତି, କିନ୍ତୁ ହନୁମାନ ଭଜିଲେ ଆପଣ ରାମ ପାଇବେ।
ହଁ। ବିମଳକୁ ଯିବା।
ର ବୃନ୍ଦାବନରେ କେହି ଆଜ୍ଞା କୃଷ୍ଣ କହନ୍ତି ନା, ସମସ୍ତେ କହନ୍ତି ରାଧେ।
ଚପଲ କାଇଁ ଆଇଲୁ?
କୃଷ୍ଣ ଡାକିଲେ ରାଧା ନ ମିଳିପାରନ୍ତି, କିନ୍ତୁ ରାଧା କହିଲେ କୃଷ୍ଣ ମିଳନ୍ତି। ରାଧେ ରାଧେ। ବନ୍ଧୁ, ଜୟ ବଜରଙ୍ଗ ବଲି ହନୁମାନ କହିଲେ ଆପଣ ଭଗବାନ ରାମକୁ ପାଇବେ।
ବହୁତ ଭଲ ଜିନିଷଟା ଦେଖେଇବି ଆପଣଙ୍କୁ ବର୍ତ୍ତମାନ। ଆମେ ଯାଉଛୁ ଭେଣି ହେରିକା।
ୟା ଗୋଟାଏ ପଦ ଆପଣମାନଙ୍କର ଅଛି। କଣ ପଦ? ଦୁନିଆ ଚଲେ ରାମ ବିନା।
ହାଏ। ସବୁ ଖାଇବା କେହି କହୁନାହାନ୍ତି। ବଡ ବେପାରୀ।
430 ଟଙ୍କା ଟୋଟାଲ ହେଇଛି।
ଖତମ, ସବୁ ଖତମ।
ଗୋଟେ ସିଙ୍ଗଲ ଅଣ୍ଡାଟେ ଅଣ୍ଡା ନେଇକି 430। ହଁ, ଭାଇ, ନାଇଁ ନାଇଁ ନାଇଁ, ସେଟା ମୋର
ଆଉ ଗୋଟିଏ କଥା, ଯେତିକି ବାପା ମା ବସ।
କଣ ଆଡେ ବଡ ବେପାରୀ ଆମର।
ମୋ ହିସାବରେ ଚଲା ଠେଲା, ଠେଲା ଫେଲା। 430। ଆଉ ଅଛି କଣ ଚାଲେ?
ବୟ ଗଲାନୁ।
430।
ବିମଳା ଦେଇ,
ଗାଡ଼ି ପାରିଲା ବେଳେ ଆପଣ ଯଦି ରାମ କହିକି ଯିବେ, ଦେଖିବେ ତାପରେ ଆପଣମାନଙ୍କର କେତେ ଶୁଭ ଶ୍ରଦ୍ଧା କଥା।
ବିମଳା ଦେଇ।
ମୁଁ କାଲି ଚାଟ ବେପାର କରିବି ହେଲା।
ହଉ, ଏତିକିରେ ଆମର ଏଣ୍ଡିଙ୍ଗ କରୁଛି, ରହୁଛି, ଟାଟା।
ୟା ପ୍ରମାଣ ମୋ ଜୀବନ।